ଝୁଲରେ।
ଝୁଲରେ ଝୁଲଣ ହାତୀ, ଝୁଲଣ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ।
କୌଶଲ୍ୟା,
ମହାରାଜ।
କୈକେୟୀ, ସୁମିତ୍ରା।
ମହାରାଜ। ମହାରାଜ।
ତେଣେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ କୁଳଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି। ପୁତ୍ରମାନେ ଆମର ଗୁରୁକୁଳ ଆଶ୍ରମକୁ ଯାଇ ସେଠାରେ ବିଦ୍ୟା ଶିକ୍ଷା ଲାଭ କରିବେ। ପୁତ୍ରମାନଙ୍କୁ ରାମ ଅନ୍ତଃପୁର ନେଇ ଚାଲ ପ୍ରିୟେ। ତେଣେ କୁଳଗୁରୁ ବଶିଷ୍ଠ ପୁତ୍ରମାନଙ୍କୁ ସଙ୍ଗରେ ନେବା ପାଇଁ ଅପେକ୍ଷାରେ ଅଛନ୍ତି।
ହେଲେ କାହିଁକି ମହାରାଜ?
ଆରେ, ଦେଖୁ ଦେଖୁ ପୁତ୍ରମାନଙ୍କୁ ଆମର 5 ବର୍ଷ ପୂରିବାକୁ ଲାଗିଲାଣି। ଏଣୁ ପ୍ରତ୍ୟେକ ଶିଶୁକୁ 5 ବର୍ଷ ହେବା ମାତ୍ରେ ବିଦ୍ୟାଳୟ କିମ୍ବା ଗୁରୁକୁଳକୁ ପଠାଇ ବିଦ୍ୟା ଶିକ୍ଷା କରାଇବା ନିତାନ୍ତ ଆବଶ୍ୟକ।
ହେଲେ ମହାରାଜ, ଆମ ପିଲାମାନେ ତ ବାଳୁତ ଅଛନ୍ତି।
ହଁ ମହାରାଣୀ, ପ୍ରତ୍ୟେକ ଶିଶୁ ଶିକ୍ଷା ହେଉଛି ପ୍ରତ୍ୟେକ ଶିଶୁର ମୌଳିକ ଅଧିକାର। ଆମେ ପିତାମାତା ହୋଇ ସେମାନଙ୍କୁ ସେଥିରୁ ବଞ୍ଚିତ କରିବା ଉଚିତ ନୁହେଁ। ମନରେ କିଛି ସଂକୋଚ ନ କରି ପୁତ୍ରମାନଙ୍କୁ ନେଇ ଚାଲ।
ତେବେ ଚାଲନ୍ତୁ ମହାରାଜ।
ବିଦ୍ୟା ନାମ ରୂପ ରୂପମଧିକಂ ବିଦ୍ୟାଦି ଗୁପ୍ତଧନମ। ବିଦ୍ୟା ଯଶ କରି ସୁଖ ଲାଭ କରି ବିଦ୍ୟା ଗୁରୁଣାମ ଗୁରୁ। ବିଦ୍ୟା ବନ୍ଧୁ ଜନାର୍ଦ୍ଦନାଶନ କରି ବିଦ୍ୟା ପର ଦୈବତମ। ବିଦ୍ୟା ସୁରାଜ ପୂଜିତୋ ହି ମନୋ ବିଦ୍ୟା ବିହୀନ ପଶୁ। ଏହାର ଭାବାର୍ଥ ହେଲା, ବିଦ୍ୟା ଏକ ଏମିତି ଜିନିଷ, ସେ ଯେକୌଣସି ବ୍ୟକ୍ତିଙ୍କ ପାଖରେ ଥାଉ ନା କାହିଁକି, ହେଇଥାଉ ସେ ବ୍ୟକ୍ତି ଜଣକ ଅନ୍ଧ, ହେଇଥାଉ।
ସେ ବ୍ୟକ୍ତି ଜଣକ ବଧିର ହେଇଥାଉ, ସେ ବ୍ୟକ୍ତି ଜଣକ ବ୍ରାହ୍ମଣ କିମ୍ବା ହେଇଥାଉ ସେ ବ୍ୟକ୍ତି ଜଣକ ଚଣ୍ଡାଳ, ଯଦି ଉତ୍ତମ ବିଦ୍ୟା ଟିକେ ସେ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସେ ବିଦ୍ୟା ଟିକକ ସେ ବ୍ୟକ୍ତିର ଆଭୂଷଣ ସ୍ୱରୂପ ହୋଇଥାଏ। ବିଦ୍ୟା ଏକ ଅତ୍ୟନ୍ତ ଗୋପନୀୟ ସମ୍ପତ୍ତି ଅଟେ, ଯାହାକୁ କି ଚୋର ଚୋର କରିପାରେ ନା, ଅଗ୍ନି ଦାହ କରିପାରେ ନା ଏବଂ ନିଜର ଭାଇ ମଧ୍ୟ ଭାଗ ନେଇପାରେ ନା। ତେଣୁକରି ଋଷିମୁନିମାନେ ବିଦ୍ୟାକୁ ଗୁରୁମାନଙ୍କର ଗୁରୁ ଅର୍ଥାତ୍ ପରମ ଗୁରୁ ମଧ୍ୟ କହନ୍ତି। ବିଦ୍ୟା ଲାଭ କରିବା ଦ୍ୱାରା ବନ୍ଧୁ, ସ୍ୱଜନ, ଆତ୍ମୀୟ, ପରିଜନ ସମସ୍ତଙ୍କ ଦୁଃଖକୁ ଦୂର କରିଥାଏ। ତେଣୁକରି ବିଦ୍ୟାକୁ ଦେବତା ମାନଙ୍କର ଦେବ ଅର୍ଥାତ୍ ପରମ ଦେବ ବୋଲି ମଧ୍ୟ କୁହନ୍ତି। ଆଉ ଉତ୍ତମ ବିଦ୍ୟା ସମସ୍ତ ରାଜକାର୍ଯ୍ୟରେ ଆବଶ୍ୟକ ହୋଇଥାଏ। ଯଦି ଟିକିଏ ବିଦ୍ୟା ସେ ବ୍ୟକ୍ତିଙ୍କ ପାଖରେ ନଥାଏ, ତାହେଲେ ସେ ବ୍ୟକ୍ତି ଜଣକ ଏ ଶିକ୍ଷିତ ସମାଜରେ ପଶୁତୁଲ୍ୟ ସମାନ ଅଟେ। ମୁଁ କହିବାର କଥା, ହେ ମୋର ପ୍ରିୟ ଅଯୋଧ୍ୟାର ପ୍ରଜାବୃନ୍ଦ, ଆପଣମାନେ ସମସ୍ତେ ନିଜ ନିଜର ସନ୍ତାନ ସନ୍ତତି ମାନଙ୍କୁ ଗୁରୁକୁଳ କିମ୍ବା ବିଦ୍ୟାଳୟକୁ ପଠାଇ ବିଦ୍ୟା ଶିକ୍ଷା କରାଇବା ନିତାନ୍ତ ଆବଶ୍ୟକ। ସମଗ୍ର ଆର୍ଯ୍ୟାବର୍ତ୍ତର ଚକ୍ରବର୍ତ୍ତୀ ସମ୍ରାଟ ହୋଇଥିବା ହେତୁ ମୋର ପ୍ରିୟ ପ୍ରଜାମାନଙ୍କ ପାଇଁ ଏହା ମୋର ଉପଦେଶ ଏବଂ ଆଦେଶ ମଧ୍ୟ। ଏ ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତିତ ହୋଇ ହେ ଅପୁତ୍ରିକ ରାଜା ଦଶରଥ ଆଜି ଭାଗ୍ୟକ୍ରମେ ଚାରି ପୁତ୍ର କରିଛି ଦର୍ଶନ। ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ରତ୍ନ ସମ ଚାରି ପୁତ୍ର ମୁଁ ଲାଭ କରିଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ପୁତ୍ର ମୋର ଆଲୋକିତ କରୁଛନ୍ତି ରାଜପୁରୀ। ଏହା କେବଳ ସମ୍ଭବ ହୋଇପାରିଛି ସେହି ଋଷିମୁନି ପୁଙ୍ଗବଙ୍କ ଆଶୀର୍ବାଦରେ। ହେ ଋଷିମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
କିଏ? ମହର୍ଷି ବିଶ୍ୱାମିତ୍ର। ସ୍ୱାଗତମ, ସୁସ୍ୱାଗତମ ମହର୍ଷି। ପ୍ରଣାମ ମହର୍ଷି, ଶ୍ରୀ ଚରଣେ ତବ।
କଲ୍ୟାଣମସ୍ତୁ, ଯଶସ୍ୱୀ ଭବ।
ତବ ଆଗମନେ ପବିତ୍ର ହୋଇଛି ମୋର ସମଗ୍ର ଅଯୋଧ୍ୟା। ହେଲେ ମହର୍ଷି, ଏ ଅସମୟରେ କି ଅଭିପ୍ରାୟ ନେଇ ଆସିଛନ୍ତି ଅଯୋଧ୍ୟାର ରାଜପ୍ରାସାଦକୁ?
ଆସିଅଛି ତୁମ ସେ ଧନ୍ୟ ପ୍ରାଣରେ କାମନା। କାରଣ ଯୋଗରେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତୁମ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ କହୁଛି, ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତୁ ତେବେ ମନ ସେଇ ତାରକି ରାକ୍ଷସ ଶିବିର କରି ଜନପିତ ଧ୍ୟାନ ଜାଣିଯିବ ପୁତ୍ର ତମ ରାମଚନ୍ଦ୍ର ତାରକି ନିଧନ ଏକ ହୋଇବେ ସକ୍ଷମ।
ନା।
ସେ କାରଣରୁ ତୁମ୍ଭ ପାଶେ ଆସୁଛି ନାହିଁ। ଏଇ
ନା, ନା ମହର୍ଷି, ଅତି ଅଳ୍ପ ବୟସର ମୋର ରାମ ଧନୁର୍ବାଣ ଜାଣେ ନାହିଁ ଧରି କି କରିବ ରଣ? ଦେଖି ନାହାନ୍ତି ଚକ୍ଷୁରେ ଗିରିଶର ଗହନ ଜଙ୍ଗଲ, ପୁଣି କର୍ଣ୍ଣରେ ଶୁଣି ନାହାନ୍ତି କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ମହର୍ଷି, ମୁଁ ନିଜେ ଯିବି।
ଅଯୋଧ୍ୟାର ଚତୁରଙ୍ଗିଣୀ ସେନା ନେଇ ସେ ଦୁଷ୍ଟ ରାକ୍ଷସ ସହିତ ଯୁଦ୍ଧ କରି ଆପଣଙ୍କ ଯଜ୍ଞ ରକ୍ଷା କରିବି। ହେଲେ ମୋର କୋମଳମତି ରାମକୁ ମୁଁ ଆପଣଙ୍କ ସହିତ ଛାଡ଼ି ପାରିବି ନାହିଁ।
ଯଦି ତୋର ପୁତ୍ର ସ୍ନେହ, ଯଦି ପସନ୍ଦ ନ ଶ୍ରୀରାମ ଲକ୍ଷ୍ମଣ, ଆରେ ଅଯୋଧ୍ୟା, ଯାର ନାମେ ଅକ୍ଷୟ ତ୍ରିଭୁବନ, ଯାର ନାମେ ସଙ୍ଗୀତ ଦେବତା। ଦେଖ ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତମ କରିଦେବି ଧ୍ୱଂସ। ହଁ, ନିମିଷକେ ଅଯୋଧ୍ୟା ତମ କରିଦେବି ଧ୍ୱଂସ।
ସ୍ଥିର ସ୍ଥିର ହୁଅନ୍ତୁ ମହର୍ଷି, ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ। ଯଦି ଯିବେ ତମ ସହିତ ଶ୍ରୀରାମ ଲକ୍ଷ୍ମଣ, ଯାଏ ଏବେ ଘେନି ଆସେ ମାତୃ ଅନ୍ତପୁର। ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ, ଅଭିଶାପ ମତେ ଦିଅନ୍ତୁ ନାହିଁ।
ତମେ ଯାଅ, ଯାଇକରି ଅତି ଶୀଘ୍ର ଫେରିବେ ଶ୍ରୀରାମ ଲକ୍ଷ୍ମଣ।